ବିନ୍ ଦାସ୍ କ୍ଲବ୍ରେ ମହାଡମ୍ବରରେ ପାଳିତ ହେଲା ଗଣେଷ ପୂଜା। ଭାଇଚାରାର ସହର ସିଲଭର ସିଟି କଟକ ମହାନଦୀ ବିହାରରେ ବିନ୍ଦାସ କ୍ଲବରେ ପ୍ରଭୁ ଗଜାନନଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ରୀତିନୀତି ଅନୁସାରେ ମହାପ୍ରଭୁ ଗଜାନନଙ୍କୁ ଆବାହନ କରାଯାଇ ପୂଜାର୍ଚ୍ଚନା ଚାଲିଛି। ଗତକାଲି ମହାନଦୀ ବିହାର ବିନ୍ଦାସ କ୍ଲବ ଗଣେଶ ପୂଜା କମିଟି ପାଖରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ରହିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଙ୍ଗୀତ ଗାଇ ସମସ୍ତଙ୍କ ମନମୁଗ୍ଧ କରିଥିଲେ। ଯୁବ ବିଧାୟକ ଜଣେ ପରୋପକାରୀ, ମିଷ୍ଟଭାଷୀ ଓ ମର୍ମପରାୟଣ ବ୍ୟକ୍ତି ଭାବରେ ବେଶ୍ ପରିଚିତ କଟକ ଅଞ୍ଚଳରେ। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର ସଭାପତି ହରିଶ୍ଚନ୍ଦ୍ର ବରାଳ, ସମ୍ପାଦକ ନଳିନୀକାନ୍ତ କର, କ୍ଲବର ସଦସ୍ୟ ପାକୁଆ ବାବୁ, ଅଜିତ ପାତ୍ର, ରାଜେଶ ଦାସ, କୁନ୍ଦନ ସାହୁ, ଲକ୍ଷ୍ମୀଧର ସାହୁ, ସୁଶୀଲ ବାବୁ, ବବଲୁ ବାବୁ, ଦୀପେଶ ପଟେଲ, ଲକ୍ଷ୍ମୀଧର ସାହୁ, ସୁଶୀଲ ବାବୁ, ବବଲୁ ବାବୁ, ଦୀପେଶ ପଟେଲ, ଦେବାଶିଷ ବାବୁ ପ୍ରମୁଖ ସହଯୋଗ କରିଥିଲେ। ବିନ୍ଦାସ କ୍ଲବ ସଦସ୍ୟମାନେ କେବଳ ପୂଜା ପାଇଁ ନୁହଁ, ଅନେକ ସମୟରେ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି। ଲୋକଙ୍କ ସେବା ପାଇଁ ଏହି କ୍ଲବ ବୋଲି ସଭାପତି ହରିଶ୍ଚନ୍ଦ୍ର ବରାଳ ମତ ଦେଇଛନ୍ତି। ସେହିପରି ଆମେ ଆଗରୁ ଲୋକମାନଙ୍କ ସାଥିରେ ଥିଲୁ, ଏବେ ଅଛୁ, ଆଗାମୀ ଦିନରେ ଲୋକମାନଙ୍କର ସେବା ଜାରି ରଖିବୁ ବୋଲି ସମ୍ପାଦକ ନଳିନୀକାନ୍ତ କର ମତ ଦେଇଥିଲେ। ବିଗତ ଦିନରେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିନ୍ଦାସ କ୍ଲବର ସଦସ୍ୟମାନେ ମହାପ୍ରଭୁ ଗଣେଶଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।